ଜୋକଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟାନନ୍ଦ ଦାସ ଆଜି ଅବସର ନେଇଛନ୍ତି। ତରାପୁର ଯାଜପୁରର ଜଣେ ସୁବକ୍ତା, ସୁସଂଗଠକ, ସମାଜସେବୀ ଆଜି ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଆଜିର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶ୍ରୀଚରଣ ମଲ୍ଲିକ, ମଣ୍ଡଳ ଶିକ୍ଷାଧିକାରୀ, ରସୁଲପୁର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଭିକାରୀ ଚରଣ କବି, ଏବିଓ, ରସୁଲପୁର, ସମ୍ମାନିତ ଅତିଥି ଭାବେ ପଣ୍ଡିତ ସୂର୍ଯ୍ୟମଣି ପଣ୍ଡା, ଜ୍ଞାନଗୁରୁ ପାଣିକୋଇଲି, ସଭାପତି ଶ୍ରୀମତୀ ସୁମିତା ସାହୁ, ପରିଚାଳନା କମିଟି ସଭାପତି, ସମ୍ମାନିତ ଅତିଥି ଶ୍ରୀ ବିକ୍ରମ ଦାସ, ରାଜ୍ୟ କାର୍ଯ୍ୟକାରୀ ସଭାପତି, ଅଲୋସ୍ତା, ସମ୍ମାନିତ ଅତିଥି ଭାବେ ରାଜକିଶୋର ସ୍ୱାଇଁ, ହାଟଡି ପ୍ରାଥମିକ ଶିକ୍ଷକ ସଂଘ ମହାସଚିବ, ସମ୍ମାନିତ ଅତିଥି ଭାବେ ନଳିନୀକାନ୍ତ ମହାନ୍ତି, ହାଟଡି ପ୍ରାଥମିକ ଶିକ୍ଷକ ସଂଘର ଉପଦେଷ୍ଟା ଯୋଗ ଦେଇଥିଲେ। ଆଜିର ଅବସରକାଳୀନ ସଭାରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀଯୁକ୍ତ ଆନନ୍ଦ ସାହୁ ଶେଷରେ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। Bureau report, Odia Trend News.